ମୋ ନାଁ ହେଉଛି ଭକ୍ତଚରଣ ନାଗ ଆଉ ମୁଇଁ ଜଣେ Human Right Council of India ତରଫରୁ ସିନାପାଲି ଟିମ୍ ଆକ୍ଟିଭ ମେମ୍ବର। ଆମର୍ ସିନାପାଲି ବ୍ଲକର କରଣବେହେଲି ପଞ୍ଚାୟତ ଗ୍ରାମ ଡଙ୍ଗରିଗୁଡ଼ା ନିବାସୀ ହେଉଛନ୍ ଗୟାଧର ମାଝୀ, ମୋ ସାଙ୍ଗେ ଯୋଡ଼ି ଅଛନ୍। ଆମର ଯେତେବେଲେ ଆମର ହ୍ୟୁମାନ୍ ରାଇଟ୍ ଖବର ପାଇଲୁ, ଆମେ ଗୟାଧର ମାଝୀଙ୍କ ଘରକୁ ଆସିକରି ଆମେ ତାଙ୍କ ଅସୁବିଧା ବା ତାଙ୍କର ଝିଅ କେନ୍ତା କରି ମୃତ୍ୟୁବରଣ କଲେ, ଆମେ ସେ ବିଷୟରେ ଆଲୋଚନା କର୍ମା। ହେଲେ ଆପଣଙ୍କର ପରିଚୟଟେ ଦିଅନ୍ ଆଜ୍ଞା। ଆପଣଙ୍କର ନାଁ କେନା?
ଗୟାଧର ମାଝୀ।
କେନ୍ ଗାଁ?
ଗାଁ ଡଙ୍ଗରିଗୁଡ଼ା।
କେନ୍ ପଞ୍ଚାୟତ?
କରଣବାଲି ପଞ୍ଚାୟତ।
କେନ୍ ବ୍ଲକ ପଡୁଛେ?
ସିନାପାଲି।
କେନ୍ ଜିଲ୍ଲା?
ନୂଆପଡ଼ା।
ନୂଆପଡ଼ା ଜିଲ୍ଲାର ବାସିନ୍ଦା ଏ। ଆପଣଙ୍କର ଝିଅର ନାଁ କେନା?
ପଦ୍ମନି ମାଝୀ।
ପଦ୍ମନି ମାଝୀ। ଆପଣଙ୍କର ପୁଅ ଝିଅ କେତେଟା?
ଚାରିଟା।
ଚାରିଟା। ପୁଅ ଝିଅ ଚାରିଟା।
ଚାରିଟା।
ଆପଣ କାଣା କରସନ୍?
ମୁଇଁ ଏନ୍ତା ଚାଷବାସ ବି କର୍ସି ଆଜ୍ଞା, ଆରୁ ଏନ୍ତି ପିଲା ଛୁଆ ପଢ଼ବାର୍ ଲାଗି ବାହାରକେ ଯାଇଥିଲି।
ବାହାରକେ ବି ଯାଏସନ୍, ରୋଜଗାର କରସନ୍ ଆରୁ ପରିବାରକେ ଚଲାସନ୍।
ଚଲାସନ୍।
ହେଲେ ଆଜି ତମର ଝିଅ ପଦ୍ମନି ମାଝୀ ମୃତ୍ୟୁବରଣ କଲେ ଯେ କେନ୍ ସ୍କୁଲ ବା କେନ୍ ଛାତ୍ର ନିବାସରେ ଆପଣ ପଢ଼ଉଥିଲେ ଆରୁ ସେ ରହୁଥିଲା?
ସିନାପାଲି ହଷ୍ଟେଲ, ଗାର୍ଲସ ହଷ୍ଟେଲରେ ସେ ପଢ଼ୁଥିଲେ ଦଶମ ଶ୍ରେଣୀ।
ଆଜ୍ଞା।
ତ
ମୃତ୍ୟୁର ଘଟଣାଟା କାଣା, କେନ୍ କାରଣରୁ ମୃତ୍ୟୁ ଆପଣଙ୍କର ପଦ୍ମନୀ ରହିଥିଲା?
ବେଲେ ମଙ୍ଗଳବାର ଦିନ ରାତିନେ ଟିକେ ଝାଡ଼ା ଆଉ ଜର ବାଲା ହେଲା ବୋଇଲେ।
ଆଜ୍ଞା।
ଆରୁ ସେ ବୁଧବାର ଦିନର ନେ ନିକେ ଟାବଲେଟ୍ ଔଷଧ ପତର ଦେଲେ ଯେ ଟିକେ କମିଗଲା ବୋଇଲେ ସକାଲେ।
କିଏ ଦେଇଥିଲା ଟାବଲେଟ?
ଇଟା ସେ ରାନ୍ଧିନୀ ଦେଇଥିଲେ ବୋଲୁଥିଲେ।
ରାନ୍ଧିନୀ। ଆଉ ପ୍ରଧାନ ଶିକ୍ଷକ ବା ମ୍ୟାଡ଼ାମ ଯେନ୍ ଶିକ୍ଷୟିତ୍ରୀ ମାନେ ଯେନ୍ ଅଛନ୍, ସେମାନେ କାଣା ଟ୍ରିଟମେଣ୍ଟ କରିଥିଲେ କେଁ?
ସେମାନେ ଏନେ ଟ୍ରିଟମେଣ୍ଟ କଲେ କି କେନ୍ତା ଯେ ନି ଜାନୁ ବଲନୁ, ଖାଲି ବଟିକା ଦେଲେ।
ଆଜ୍ଞା।
ଆରୁ ଫେର୍ ଉପର ଓଲି ନେ ଆର୍ ଜୋର ହେଲା ବୋଇଲେ।
ଆଜ୍ଞା।
ଆରୁ ସନ୍ଧ୍ୟାନେ ରାତିନେ ଆମକେ ଫୋନ୍ କଲେ।
ବେଶୀ ସିରିୟସ୍।
ଏଟା ମଙ୍ଗଳବାର ରାତିରେ ଫୋନ କଲେ?
ନାଇଁ, ବୁଧବାର ଦିନ।
ବୁଧବାର ଦିନ ରାତି ଫୋନ କଲେ।
କଲେ।
ହଁ, ତାପରେ?
ଯେ ମୁଇଁ ତ ନି ରହି, ତ ଆମ ଟୁକି ଲୋକ ଏକା ସେଟା ଆରୁ ଆମର୍ ଭାଇ ଗୋଟେ ଗଲେ ଯେ ସେଟା ହସ୍ପିଟାଲ ଯାଇଥିଲେ।
କେନ୍ ହସ୍ପିଟାଲ?
ଏଇଟା ସର୍ଦାପୁର ହସ୍ପିଟାଲ।
ସିନାପାଲି।
ହଁ।
ସର୍ଦାପୁର ହସ୍ପିଟାଲରେ।
ହଁ।
ତାପରେ?
ତାପରେ ସେନେ ଟ୍ରାନ୍ସଫର୍ କରିଦେଲା ନୂଆପଡ଼ା।
ନୂଆପଡ଼ାରେ କାଣା ସେନ କାଣା ସୁବିଧା କରାଗଲା?
ସେଟା ସବୁବେଲେ ସେ ମ୍ୟାମ୍ ମାନେ ବି ସବୁ ରହୁଥିଲେ ନେ ସ୍କୁଲର।
ଆଜ୍ଞା। ଆଜ୍ଞା।
ଇନେ ସିନାପାଲିରେ ତିନିଟା ସାଲାଇନ୍ ଚଢ଼େଇଲେ ବୋଇଲେ, ଆରୁ ସେନେ ଏଠି ସାତଟା କେତେଟା ଦେଲେ ନୂଆପଡ଼ାରେ।
ତାପରେ?
ତାପରେ ନିକେ ରିପୋର୍ଟ ନି ଆସିଥିତା, ଆରୁ ଟ୍ରାନ୍ସଫର୍ କଲେ ବୋଇଲେ ତମର ଏ
ବୋଲ।
ବୁର୍ଲା ହସ୍ପିଟାଲ।
ରିପୋର୍ଟର କୌଣସି ଟ୍ରିଟମେଣ୍ଟର ନେଇ ଆସିଲା ପରେ ତାର ପଛେ ବୁର୍ଲା ଟ୍ରାନ୍ସଫର ରେଫର କଲେ।
ନାଇଁ, ବେଲେ ସେଟା ନିକେ ବୁର୍ଲା ଟ୍ରାନ୍ସଫର୍ କଲେ।
ହଁ, ବୁର୍ଲା ଟ୍ରାନ୍ସଫର ରେଫର କଲେ।
ହଁ।
ତାପରେ ବୁର୍ଲା ଗଲେ।
ବୁର୍ଲା ଗଲେ, ସେନେ ଟ୍ରିଟମେଣ୍ଟ ପତ୍ର ଚାଲିଲା।
ହଁ, ଟ୍ରିଟମେଣ୍ଟ ପତ୍ର କଲା କାଣା ସେନ ସୁସ୍ଥ ଆସିଲା କି ଶରୀର ଆର୍ ଦୁର୍ବଳତା ହେଇ ବଢିଗଲା?
ସେଟା ଟିକେ ସୁସ୍ଥ ହେଲା ପରା ହେଲା, ଟିକେ କଥାବାର୍ତ୍ତା ହେଲେ, ଆରୁ ତ ଜୀବନ ଯିବା ବେଲେ ମରିଗଲେ ନା।
ରାତି।
ଅଚାନକ।
ହଁ।
ହେଲେ ଆମର ଗୟାଧର ମାଝୀ ତାଙ୍କର ଝିଅର ମୃତ୍ୟୁର ଆମେ ହ୍ୟୁମାନ୍ ରାଇଟ୍ ତରଫରୁ ଆଜି ଆଲୋଚନା କଲୁ, ଆଉ କିଛି ବି ଆମେ ପଚରାବା ତାପରେ।
ମରିଗଲେ। ତାପରେ ସେଟା ସେନୁ ଆସ୍ନୁ, ସେନେନୁ ଆସିଲେ ଆଣିଲେ ହୋ।
ବୁର୍ଲାନୁ ଆସିଲେ।
ବୁର୍ଲା ଆସିଲେ। ସେଟା ମ୍ୟାଡ଼ାମ୍ ମାନେ ବି ରହିଥିଲେ, ଆସିଲେ, ମ୍ୟାଟ୍ ମୁଟା ଦେଲେ। ମୁଇଁ ତ ନି ରହି ବଲନୁ।
ଆଜ୍ଞା ଆଜ୍ଞା।
ତ ହେନେ ଆନଲେ, ମ୍ୟାଟ୍ ମୁଟା ଦେଲେ ଆରୁ ସନ୍ଧ୍ୟା ଆଡ଼େ ଗଲେ।
ଓହୋ। ଯେ ସରକାରୀ ତରଫରୁ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ କେଁ?
ଆର୍ଥିକ
ପଇସା।
ସରକାର କିଛି ସାହାଯ୍ୟ କର୍ମୀ ବୋଲିକରି କହିଛନ୍ କେଁ?
ତ ସେଟା ତ ଆମେ ନି ହେବାର୍ତା ବୋଲନୁ, ନି ପଚାରବାର୍ତା। ନି କରବାର୍ତା।
ଆଲୋଚନା ନାଇଁ କରବାର୍। ଖାଲି ଯେନ୍ଟା ଏବେ ଶବଦାହ ହେଇଛେ ସେତ୍କିନେ ଏବେ ଘରେ ଅଛ।
ଯେନ୍ଟା ହଏ। ଅଛୁ।
ଏଇଟା କେତେ ନମ୍ବରର ଝିଅ ସେ?
ଏଇଟା 4 ନମ୍ବର।
4 ନମ୍ବରର ଝିଅ।
ହଁ, ପୁଅ ପୁଅ ବଡ଼।
ପଦ୍ମନି ମାଝୀ।
ତାପରେ ଝିଅ, ତାପରେ ଆଉ ଗୋଟେ ଝିଅ। ତାପରେ ଆଉ ଗୋଟେ ଝିଅ।
ହେଲେ ମୁଇଁ ସରକାରକେ ଅନୁରୋଧ କରୁଛେଁ, ଆମର୍ ଗୟାଧର ମାଝୀର ସେମାନେ ରୋଜଗାରକ୍ଷମ ବା ପରିବାରକେ ରୋଜଗାର କରି କରି ବିଦେଶ ଯାଇକରି ସେମାନେ
ବାବା ରେଡ୍ କ୍ରସ୍ ସାଇଡ୍ କହିଦିଅ।
ପିଲା ଛୁଆକେ
ଆଣିକରି ପ୍ରତିପୋଷଣ କରୁଛନ୍। ସେଥିର୍ଲାଗି ଆମର ହ୍ୟୁମାନ୍ ରାଇଟ୍ ତରଫରୁ ଏନ୍ତା ପରିବାର ମନକେ ଗୋଟେ ସାହାଯ୍ୟ ଦିଆଯାଉ ବୋଲିକରି ଆମେ ସରକାରକେ ଅନୁରୋଧ କରୁଛୁ।
ପିଲା ଛୁଆମାନକେ ବି ପାଠ
ଆଉ ମୁଇଁ ତାଙ୍କର ଘର ବି ଆପଣକେ ଦେଖଉଛେଁ।
ସାର୍।
ଏଇଟା ହଉଛେ ଆପଣଙ୍କ ଗୟାଧର ମାଝୀଙ୍କର ଘର ଆଜ୍ଞା। ଏଇଟା ହଉଛେ ଗୟାଧର ମାଝୀ, ଡଙ୍ଗରିଗୁଡା ଗ୍ରାମର ନିବାସୀ। ତାଙ୍କର ନାଁ ହଉଛେ ଗୟାଧର ମାଝୀ। ମୁଇଁ ତାଙ୍କର ପାଖେ ଯୋଡ଼ି ହେଇକରି ଅଛେଁ ଆଉ ତାଙ୍କର ଦୁର୍ଘଟଣାର ରଚନା ବା ସୂଚନା ମୁଇଁ ପଚରଉଛେଁ। ଏଇଟା ଆପଣଙ୍କର ଘର ତ?
ହଁ ଆଜ୍ଞା।
ଆପଣକେ ଆବାସ ଯୋଜନା ମିଳିଛେ କି?
ମିଳିଛି ଆଜ୍ଞା।
ବନେଇଛନ୍?
ବନେଇଛୁ।
ବହୁତ ଭଲ। ଜୟ ହିନ୍ଦ, ଜୟ ହମନ।